ଲଘୁଚାପ ଜନିତ ବର୍ଷା ଯୋଗୁଁ ଧୋଇଗଲା ହଜାର ହଜାର ଏକର ଜମିରେ ହୋଇଥିବା ବର୍ଷକର ଅମଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ହୋଇଥିବା ବର୍ଷା ପାଣି ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଜମି ରହିଛି। ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନି। 5 ଦିନ ଧରି ପାଣି ଜମିବାରୁ ତଳିଗୁଡ଼ିକ ପଚିବା ଆରମ୍ଭ ହେଲାଣି। କ'ଣ କରିବ ସେ ନେଇ ଚିନ୍ତାରେ ଚାଷୀ।
ଏଠି ତିନି ଚାରିଟା କଲଭେଟ୍ ହେବାର ଜରୁରୀ ଦରକାର ହେଉଛି। ଆମେ ଲୋନ୍ କରି ଚାଷବାସ କରିଥିଲୁ ଆଉ କୃଷି ଋଣ ଆଣିଛୁ, ତାକୁ କେମିତି ସୁଝିବୁ ଆମ ଉପରେ ଚଡ଼କ ପଡ଼ିଛି।
ଯଦି ଆମେ ଋଣ କରିଛୁ, ଯଦି ଋଣ ଛାଡ଼ କରନ୍ତେ, ଆହୁରି ଅନେକ ସମସ୍ୟା ଯଦି ପାଣିର ନିଷ୍କାସନ ବ୍ୟବସ୍ଥା କରନ୍ତେ, ଆମେମାନେ ଉପକୃତ ହୁଅନ୍ତୁ।
କରୋନାର ଦାରୁଣ ଦୁଃଖ ଭିତରେ ଅଣ୍ଟା ସଳିକି ଆମେ ଯେଉଁ ବିଲ ରୋଇଥିଲୁ, ଆଜି ଆମେ ଏଇ ବିଲରୁ ଆଉ ଗୋଟିଏ କୁଶ ବି ପାଇବୁନୁ ଆମେ ଆଶା କରୁଛୁ। ଏ ସମସ୍ତ ପାଇଁ ଦାୟୀ ହେଉଛନ୍ତି RD department ଆମର ଏଠିକାର।
ବର୍ଷକର ଆହାର ଧୋଇଯିବା ଫଳରେ ଚାଷୀ କେମିତି ବର୍ଷକର କୁଟୁମ୍ବ ଚଳାଇବ ଏବଂ ଋଣ ଶୁଝିବ, ତାହା ଚିନ୍ତାରେ ପଡ଼ି ସରକାରଙ୍କ ପାଖରେ ନିବେଦନ କରିଛି କୃଷି ଋଣ ଛାଡ଼ କରିବା ପାଇଁ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।